ବଳକା ଭାତରୁ ଏମିତି ରେସିପି କେବେ ଟ୍ରାଏ କରିଛନ୍ତି କି? ଯଦି ନାହିଁ, ଗୋଟେ ଥର ନିଶ୍ଚିତ ବନାନ୍ତୁ। ଉପରୁ ପୁରା କ୍ରିସ୍ପି ରହିବ, ଭିତରୁ ପୁରା ସଫ୍ଟ ରହିବ। ଛୋଟରୁ ବଡ଼ ସଭିଙ୍କୁ ପସନ୍ଦ ଆସିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନମସ୍କାର, ଇତିଶ୍ରୀ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ 2 କପ୍ ଅରୁଆ ଚାଉଳର ଭାତ ନେଇଛି। ଆପଣ ଆ ବଦଳରେ ଉଷୁନା ଚାଉଳର ଭାତ ବି ନେଇପାରିବେ। ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି, ଭାତକୁ ପକାଇ ନେବା। ଭାତରେ ଟିକେ ମଏଶ୍ଚର ଥାଏ, ସେଥିପାଇଁ କିଛି ବି ପାଣି ପକାଇବାନି, ଏମିତି ହିଁ ଚିକଣ କରିକି ବାଟି ନେବା। ଏଠି ମୁଁ ଚିକଣ କରିକି ବାଟି ନେଇଛି। ଆପଣ ଯେବେ ବି ରେସିପି ଟ୍ରାଏ କରିବେ, ପାଣି ପକାଇବେନି, ପୁରା ଚିକଣ କରିକି ବାଟି ନେବେ। ଏଠି ଗୋଟେ ବାଉଲକୁ କାଟି ନେଇଛି। ହାତରେ ଟିକେ ଚିପଚିପା ଲାଗିବ, ଅଠାଳିଆ ଟାଇପ୍ର ଲାଗିବ, କାହିଁକି ନା ଆମେ ଭାତରୁ ବନେଇଛେ। ଏବେ ବାଇଣ୍ଡିଂ ପାଇଁ ଏଥିରେ ହାଫ୍ କପ୍ ସୁଜି ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ପିଆଜକୁ ଛୋଟ ସାଇଜ୍ରେ କାଟି ନେଇଛି, ପକାଇ ନେଲି। ଆପଣ ଯେତିକି ରାଗ ଖାଇବେ ତାକୁ ଦେଖିକି କଞ୍ଚା ଲଙ୍କା ପକାଇ ନେବେ। ଅଦାକୁ ଟିକେ ଛେଚି ନେଇଛି, ବହୁତ ଭଲ ବାସ୍ନା ଆସିବ। ଭୃସଙ୍ଗ ପତ୍ରକୁ ଛୋଟ ସାଇଜ୍ରେ କାଟି ନେଇଛି, ପକାଇ ନେଲି। ଧନିଆ ପତ୍ର ପକାଇ ନେଲି, ବହୁତ ଭଲ ଟେଷ୍ଟ ଆସିବ। ଏତିକି ଭିତରୁ ଆପଣଙ୍କ ପାଖରେ ଯେଉଁ ଜିନିଷ ବି ନଥିବ ତାକୁ ସ୍କିପ୍ କରିକି ବନେଇ ପାରିବେ। ଏବେ ଚାମଚ ସାହାଯ୍ୟରେ ମିଶାଇ ନେବା, ନହେଲେ ହାତରେ ବି ମିଶାଇ ପାରିବେ ଆପଣମାନେ। ଏଠି ମୁଁ ଚାମଚକୁ କାଢ଼ି ନେଇଛି, ହାତରେ ପୁରା ମିକ୍ସ କରିନେବା ଭଲସେ। ଏଠି ଦେଖିପାରୁଥିବେ, ପୁରା ଭଲସେ ମିକ୍ସ କରିନେଇଛି। କଭର୍ କରିନେବା, ରେଷ୍ଟ ଦେଇଦେବା, ତାହେଲେ ସୁଜି ଟିକେ ଫୁଲିଯିବ। ଏଠି 10 ମିନିଟ୍ ହେଇଗଲାଣି, କଭରକୁ କାଢ଼ି ନେବା। ପାଣି ହାତ ହେଇକି ଯେତିକି ସାଇଜ୍ର ବନେଇବେ ବେଟରକୁ ଧରିନେବେ, ଏମିତି ହୋଲ୍ କରିନେବେ ମଝିରେ। ଏବେ ତେଲରେ ପକାଇ ନେବା। କଢ଼େଇରେ ତେଲ ଗରମ କରିନେଇଛି, ବରା ପକାଇ ନେବା। ଯେମିତି ବିରିରେ ବରା ପକାଉଛେ ସେମିତି ହିଁ ପକାଇ ନେବା। କଢ଼େଇରେ ଯେତିକି ରହିବ ସେତିକି ହିଁ ପକାଇ ନେବା। ଆପଣ ଯଦି ବଡ଼ କଢ଼େଇ ନେଇଛନ୍ତି ତାହେଲେ ଅଧିକା ପକାଇ ପାରିବେ। ତେଲ ପୁରା ଗରମ ଥିବା ଦରକାର, ନହେଲେ ବରା ଭାଙ୍ଗିଯିବ, ଅଧିକା ତେଲ ପିଇଯିବ। ଏଠି ମୁଁ 5ଟି ପକାଇ ନେଇଛି। ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏଠି କିଛି ସମୟ ପରେ ଟିକେ ଟିକେ କଲର୍ ଚେଞ୍ଜ ହେଇଗଲାଣି, ଗୋଟେ ସାଇଡ଼୍ ଫ୍ରାଏ ହେଇଯାଇଛି, ଓଲଟେଇ ନେବା। ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏଠି ମୁଁ ସବୁକୁ ଓଲଟେଇ ନେଇଛି। ଆଉ କିଛି ସମୟ ଫ୍ରାଏ କରିନେବା। ଏଠି ଆଉ 5 ମିନିଟ୍ ପରେ ପୁରା କଲର୍ ଚେଞ୍ଜ ହେଇଗଲାଣି। ଏଠି ଆମର ବରା ରେଡ଼ି ହେଇଯାଇଛି। ଷ୍ଟ୍ରେନରକୁ କାଢ଼ି ନେବା, ତାହେଲେ ଏକ୍ସଟ୍ରା ଅଏଲ୍ ଯାହା ବି ଥିବ ବାହାରିଯିବ। ଘରେ କେବେ କେବେ ଭାତ ବଳକା ହେଇଯାଏ, ସେଥିରୁ ଆପଣମାନେ ଏମିତି ନିଶ୍ଚିତ ବନାନ୍ତୁ। ଆପଣମାନେ ୟାକୁ ଟମାଟୋ କେଚଅପ୍ ସହିତ ଖାଇପାରିବେ, ନହେଲେ ଖାଲି ଏମିତି ହିଁ ଖାଇପାରିବେ। ଉପରୁ ପୁରା କ୍ରିସ୍ପି ରହିଥାଏ, ଭିତରୁ ପୁରା ସଫ୍ଟ ରହିଥାଏ, ବହୁତ ହି ଟେଷ୍ଟ ଲାଗିଥାଏ। ଆପଣ ବି ଗୋଟେ ଥର ନିଶ୍ଚିତ ବନାନ୍ତୁ। ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାଇବେ। ଆଜିର ଭିଡ଼ିଓଟି ଭଲ ଲାଗିଥିବ ଯଦି ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।